ଦୁଃଖ ଏମିତି ବି ଆସେ। ଘଟଣା ଦୁର୍ଘଟଣା ମଣିଷ ଜୀବନରେ ବେଳେବେଳେ କେଉଁ ମୁହୂର୍ତ୍ତରେ ଯେ ମାଡ଼ି ଆସେ, କେହି କଳ୍ପନା କରିପାରିବେ ନାହିଁ। ଦୁର୍ଘଟଣା ପରେ ମଣିଷ ନିଜ ଜୀବନ ପାଇଁ ସାରା ଜୀବନ ଦୁର୍ଦ୍ଦଶା ହିଁ ଭୋଗିବାକୁ ପଡ଼େ। ଏମିତି ଏକ ବାଇକ୍ ଦୁର୍ଘଟଣାର ଶିକାର ହୋଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ତିଖିରି ଗ୍ରାମର ଅଜୟ ମଳିକ। କିଛି ଦିନ ତଳେ ବାଇକ୍ ଯୋଗେ କେନ୍ଦ୍ରାପଡ଼ା ମେଡିକାଲକୁ ଯାଉଥିଲେ। ନିଜ ଭାଇର ପୁଅ ହୋଇଛି, ଏହି ଖୁସି ଖବର ଶୁଣିବା ମାତ୍ରେ ମଝି ରାସ୍ତାରେ ଘଟିଲା ଦୁର୍ଘଟଣା। ଅଙ୍ଗୁଳେଇଠାରେ ବାଇକ୍ ଦୁର୍ଘଟଣାର ଶିକାର ହେଲେ ଅଜୟ। ଗୋଟିଏ ଗୋଡ଼ ଭାଙ୍ଗିଯିବା ସହିତ ପେଟରେ ଗଭୀର ଆଘାତ ହୋଇଥିବା ପ୍ରଥମେ କେନ୍ଦ୍ରାପଡ଼ା ଓ ପରେ କଟକ ବଡ଼ ମେଡିକାଲରେ ଭର୍ତ୍ତି ହୋଇ ଦୀର୍ଘଦିନ ଚିକିତ୍ସା ପରେ ଘରକୁ ଫେରିଛନ୍ତି ଅଜୟ। ହେଲେ ସମ୍ପୂର୍ଣ୍ଣ ସୁସ୍ଥ ହୋଇପାରିନି ଅଜୟ। ଦୀର୍ଘଦିନ ଚିକିତ୍ସା ହେବା ସାଙ୍ଗକୁ ପୁଳା ପୁଳା ମେଡିସିନ ଖାଇବାକୁ ପଡ଼ିବ। ହେଲେ ପାଖରେ ନାହିଁ ପଇସା, ଜମି ଜାଗା କିଛି ନାହିଁ। ଘର ବାଡ଼ିରେ ଯାହା କିଛି ଗଛ ଥିଲା, ତାକୁ ବିକ୍ରି କରି ଚିକିତ୍ସାରେ ଖର୍ଚ୍ଚ କରିଛନ୍ତି। ଘରର ରୋଜଗାରିଆ ପୁଅ ଆଜି ପଙ୍ଗୁ ପାଲଟି ଯାଇଛି। ପୂର୍ବରୁ ଅଜୟ ମୂଲ ମଜୁରୀ ଲାଗି ନିଜର ପରିବାରର ମା, ବାପା, ସ୍ତ୍ରୀ, ପିଲା ଛୁଆ 9 ଜଣଙ୍କ ମୁହଁରେ ଦାନା ଯୋଗାଉଥିଲା। ମାତ୍ର ଦୁର୍ଘଟଣା ଦିନଠାରୁ ଘରେ ପଡ଼ି ରହିଛି। ପରିବାରର ବୋଝ ହୋଇ କ'ଣ କରିବ କ'ଣ ନ କରିବ ଉପାୟ ଦିଶୁନି ଅଜୟକୁ। କେବେ ସୁସ୍ଥ ହୋଇ ପରିବାରର ମୁହଁରେ ଦାନା ଯୋଗାଇବ, ତାହା ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ଅଜୟ।
ମୋ ନାମ ବଳରାମ ମଲ୍ଲିକ, ଭାଇଙ୍କ ନାଁ ଅଜୟ ମଲ୍ଲିକ। ମେଡ଼ିକାଲ ଯାଉଥିବା ସମୟରେ ଗାଡ଼ି ଆକ୍ସିଡେଣ୍ଟ ହେଲା। ଆକ୍ସିଡେଣ୍ଟ ହେଲା, ସେଠୁ କେନ୍ଦ୍ରାପଡ଼ା ଗଲୁ। କେନ୍ଦ୍ରାପଡ଼ା ଡକ୍ଟର ମନା କଲା। ଆମେ କଟକ ଗଲୁ। କଟକରେ ସେଠୁ ଚିକିତ୍ସା କଲେ। ମାସେ ଦେଢ଼ ମାସ ଭାଇ ରହିଲେ ସେଠି। ଏବେ ବି ଭଲ ହେଇନାହାନ୍ତି, ଆଉ କମ୍ ହେଉଛନ୍ତି। ଆଉ ଏବେ ବି ଘରେ ପଡ଼ି ରହିଛନ୍ତି। 8-9 ଜଣ ଘର ପରିବାର, ପୋଷିବାକୁ କେହି ନାହାନ୍ତି। ସେ ଏକୁଟିଆ ଲୋକ, ଆମ ଅଭିଭାବକ ସଂସାର ଲୋକ, ଗରିବ ଲୋକ। ଗଭର୍ଣ୍ଣମେଣ୍ଟ ସାହାଯ୍ୟ କିଛି ମିଳିଲେ ଭାଇ କିଛି ସାହାଯ୍ୟ ଉପକୃତ ହୁଅନ୍ତେ। ଆଉ କିଛି ତାଙ୍କର 8-9 ଜଣ ପରିବାର, ପୋଷିବାକୁ କେହି ନାହାନ୍ତି। ଏବେ ବି ଅକର୍ମଣ୍ୟ, ମାସକୁ ମାସ ବି ମେଡ଼ିକାଲ ଯିବାକୁ ପଡ଼ୁଛି। ହେଉଛି 5 ଥରେ ଆଣିବାକୁ ପଡ଼ୁଛି ମେଡ଼ିସିନ, ଗାଡ଼ି ଭଡ଼ା ପ୍ଲସ୍ ମେଡ଼ିସିନ ବି କିଣିବା ପାଇଁ ପଇସା ନାହିଁ। ଗଭର୍ଣ୍ଣମେଣ୍ଟ ସାହାଯ୍ୟ କିଛି ମିଳିଲେ ଟିକେ ଉପକୃତ ଭାଇ ରହନ୍ତେ, ଟିକେ ଭଲ ହୁଅନ୍ତା।
ଭାରତୀ ମଲ୍ଲିକ।
କଣ ହେଇଥିଲା ପୁଅ ଅଜୟର?
ପୁଅ ଅଜୟ ମଲ୍ଲିକ ବା ଗାଡ଼ି ଆକ୍ସିଡେଣ୍ଟ ହେଲା, ମେଡ଼ିକାଲ ଆମେ ଯାଇଥିଲୁ। ଗାଡ଼ି ଆକ୍ସିଡେଣ୍ଟ ହେଇ କେନ୍ଦ୍ରାପଡ଼ା ସେଠୁ ଜୀବନ ଆକୁଳି ନେଇକି ଗଲୁ। ନେଲେ, କେନ୍ଦ୍ରାପଡ଼ା ମନା କଲା ଯେ ଆମେ ପାରିବୁନୁ। ସେଠୁ କଟକ ନେଇକି ଗଲେ। ଆମ ପିଲାପିଲି ସମସ୍ତେ ନେଇଗଲେ। ଦେଖିଲା ବେଳକୁ ଡାକ୍ତରମାନେ ଫେରେ ଖାଇବେ, ଫେରେ ଯେଉଁମାନେ ରୋଗୀ କତିରେ ଫେରେ ଲୋକମାନେ ଯିବେ, ରହିବେ ନା ଆଉ ସେମାନେ ଖାଇବେ କ'ଣ? ପଇସା ପତ୍ର ଘରେ ଗୋଟାଏ ନାହିଁ, ରୋଜଗାର ତ ସେ ପଡ଼ିକି ରହିଲା। ସେଇଠୁ ଆମେ କ'ଣ କଲୁ, ଗାଁ ଗହଳରେ ମାଗି ମୁଗିକି ନେଇକି ତାଙ୍କ କତିକି ଗଲୁ। ନେଇକି ତେବେ ବି ପଇସା ହେଇପାରିଲା ନାହିଁ। ଆସିକି ଗାଁକୁ ଜମିବାଡ଼ି ତ ନାହିଁ ବିକ୍ରି କରିବାକୁ, ଗଛ ବୁଛ ଥିଲା, ସେଇଆକୁ ବିକ୍ରି କଲୁ। ବିକ୍ରି କରିକି ସେଇଆକୁ ନେଇକି ଯାଉଛୁ। ଥରେ କଟକ ଗଲେ 5000 ଟଙ୍କା ଲାଗୁଛି, ଗାଡ଼ି ଭଡ଼ା 2000, ଔଷଧ ମେଡ଼ିସିନ 3000। ସେଇଠୁ ଆଉ ଏହିଆ ପାରୁନୁ ଆମେ, ଆଉ କ'ଣ କରିବୁ? ଆମକୁ ଟିକେ ଉପକୃତ କଲେ ଆମେ ଟିକେ ପିଲାଟାକୁ ଭଲ କରନ୍ତୁ। ଆଉ ରୋଜଗାରୀ ଘରେ ତ ବସିକି ରହିଲା।
ଏପଟେ ବୁଢ଼ୀ ମା ଗାଁକୁ ଗାଁ ବୁଲି ଭିକ ମାଗୁଛନ୍ତି ପୁଅର ଚିକିତ୍ସା କରିବା ପାଇଁ। ଯେମିତି ପୁରା ପରିବାର ନିରାଶ ହୋଇପଡ଼ିଛନ୍ତି। ହସ ନାହିଁ ପରିବାର ମୁହଁରେ। ଓଳିଏ ଖାଇ ଓଳିଏ ଉପାସରେ ଦିନ କାଟୁଛନ୍ତି ପୁରା ପରିବାର।
ଅଜୟ ମଲ୍ଲିକ। ଭାଇଙ୍କର ପୁଅ ହେଇଥିଲା, ଯାଇଥିଲି ଦେଖିବାକୁ। ଏବେ ବାସରେ ଆକ୍ସିଡେଣ୍ଟ ହେଲା। କେନ୍ଦ୍ରାପଡ଼ା ଗଲି, କେନ୍ଦ୍ରାପଡ଼ା ଡାକ୍ତର ମନା କଲା, କଟକ ଗଲି। ସେଠି ଚିକିତ୍ସା ହେଲି ଦେଢ଼ ମାସ। ତାପରେ ଆଇଲି ଘରକୁ। ଏଇଟା ମେଡ଼ିସିନ ଖାଇବା ପଇସା ନାହିଁ। 15 ଦିନ ଥରେ ଯିବାକୁ ପଡ଼ୁଛି, 4-5 ହଜାର ଦରକାର ହେଉଛି। 8-9 ଜଣ ପରିବାର କେମିତି ଚଳିବା ଭାରି ଅସମ୍ଭବ ହେଉଛି। ଦେହ ବି ଏପର୍ଯ୍ୟନ୍ତ ଭଲ ହେଇନି। ଗଭର୍ଣ୍ଣମେଣ୍ଟ କିଛି ସାହାଯ୍ୟ କଲେ ଟିକେ ଉପକୃତ ହୁଅନ୍ତି। ଖଟି ଖାଉଥିଲି ଆଉ ଏବେ ଆଉ କ'ଣ କରିବି, ବଇଛି ଆଉ ଖଟି ପାରୁନି ତ ଦେହ ତ ଏପର୍ଯ୍ୟନ୍ତ ଭଲ ହେଇନି। ପିଲା ଛୁଆ ବୋଉ ଏବେ ବି ନାହାନ୍ତି, ଯାଇଛନ୍ତି ଭିକ ମାଗିବାକୁ। ସିଆଡ଼ୁ ଦୁଃଖରେ ରହୁଛି, ଆଉ କ'ଣ କରିବି? ମେଡ଼ିସିନ ଖାଇବାକୁ ବି ପଇସା ନାହିଁ।
ଏପରି ସମୟରେ ସରକାର କିମ୍ବା କୌଣସି ସହୃଦୟବାନ ବ୍ୟକ୍ତି ସାହାଯ୍ୟ ଯୋଗାଇ ଦେବାକୁ ଆକୁଳ ନିବେଦନ କରିଛନ୍ତି ଅଜୟ ମଳିକ ଓ ତାଙ୍କ ପରିବାର ଲୋକେ। ସହୃଦୟ ବ୍ୟକ୍ତି ସାହାଯ୍ୟ କରିବା ପାଇଁ ଠିକଣା: ଅଜୟ ମଳିକ, ପିତା ବୀର ମଳିକ, post Tikhiri, SBI account number 32698216441। ଆଉ ଥରେ ଆପଣଙ୍କୁ କହି ରଖୁଛୁ, SBI account ନମ୍ବରଟି ହେଲା 32698216441 ଆଉ IFSC code ହେଲା SBIN0008091।
ନମସ୍କାର, ମୁଁ ଚାମେଲି ଓଝା, ତିଖିରି ଗ୍ରାମ ପଞ୍ଚାୟତର ସରପଞ୍ଚ। ଆମେ ଅଜୟ ମଲ୍ଲିକଙ୍କ ବିଷୟରେ କଥା ହେଉଛେ। ସେ ଜଣେ ଘରର ଗୋଟେ ରୋଜଗାର ପୁଅ, ତାଙ୍କ ଉପରେ ପରିବାର 8 ଜଣ ଡିପେଣ୍ଡ କରନ୍ତି। 2 ମାସ ତଳେ ତାଙ୍କର ବହୁତ ସିଭିୟର ଆକ୍ସିଡେଣ୍ଟ ହେଇଥିଲା, ତ ସେଠୁ ଲୋକମାନେ ତାଙ୍କୁ ଉଦ୍ଧାର କରି ହସ୍ପିଟାଲ ନେଇକି ଯାଇଥିଲେ। ସେଠି ଗଭର୍ଣ୍ଣମେଣ୍ଟର ଯାହା ବି ସୁବିଧା ସହଯୋଗ ଅଛି, ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯେଉଁ ସ୍କିମ୍ ଅଛି କି 5 ଲକ୍ଷ ଟଙ୍କା ଗୋଟେ ହେଲ୍ଥ କାର୍ଡ଼ ବାବଦକୁ ଦିଆଯାଉ, ତାଙ୍କର ମେଡ଼ିସିନ ନେଇ, ଟ୍ରିଟମେଣ୍ଟ ନେଇ ସବୁ ଟ୍ରିଟମେଣ୍ଟ କରାଯାଇଥିଲା। ବଟ୍ ଭଗବାନଙ୍କର ଏମିତି ଇଏ, ତାଙ୍କ ଗୋଟେ ଗୋଡ଼ ପୁରା ଅକର୍ମଣ୍ୟ ହେଇଯାଇଛି। ତାଙ୍କର ଯେଉଁ 8 ଜଣ ପରିବାର ଅଛନ୍ତି, ସେମାନେ ତାଙ୍କରି ଉପରେ ଡିପେଣ୍ଡ ହୁଅନ୍ତି। ସେ ରୋଜଗାର କରି ଆଣିଲେ ଖାଆନ୍ତି।
ତ ବହୁତ କଷ୍ଟ ଲାଗୁଛି ତାଙ୍କ ପରିବାରଙ୍କୁ ଏମିତି ଅବସ୍ଥାରେ ଦେଖିକି। ତ ମୁଁ ମୋ ତରଫରୁ ଚେଷ୍ଟା କରିବି କି ବିଡ଼ିଓଙ୍କ ସହିତ ଡିସ୍କସ୍ କରିବି, କଲେକ୍ଟରଙ୍କ ସହିତ ଡିସ୍କସ୍ କରିବି କି ତାଙ୍କ ଫ୍ୟାମିଲିକି କେମିତି ଗୋଟେ ରୋଜଗାରର ପନ୍ଥା ଦେଖେଇବା, କିଛି ଗୋଟେ ଇନକମ୍ ଦେବା। ତ ମୁଁ ସ୍ପେଶାଲି ମୁଖ୍ୟମନ୍ତ୍ରୀଙ୍କି ନବୀନ ପଟ୍ଟନାୟକଙ୍କୁ ମୁଁ ରିକ୍ୱେଷ୍ଟ କରିବାକୁ ଚାହୁଁଛି ଯେ ସେ ଆକ୍ଚୁଆଲି ନିହାତି ହିଁ ଅସହାୟ ବ୍ୟକ୍ତି, ସେ ଜଣେ ସିଡ୍ୟୁଲ୍ କାଷ୍ଟର। ତ ତାଙ୍କ ପାଖରେ ତାଙ୍କ ପରିବାରକୁ ପୋଷଣ କରିବାକୁ କେହି ବି ନାହାନ୍ତି। ତ କିଛି ବି ପର୍ସନାଲି ତାଙ୍କୁ ହେଲ୍ପ କରନ୍ତୁ। ତ ଆପଣଙ୍କ ପାଖରେ ତିଖିରି ଗ୍ରାମ ପଞ୍ଚାୟତ, ତିଖିରି ଗ୍ରାମବାସୀ ତ ସବୁବେଳେ ଆପଣଙ୍କ ସାଙ୍ଗରେ ରହିବେ। ଆଜି ରିକ୍ୱେଷ୍ଟ। Thank you.
Narayan Mohapatra, ପୂର୍ବତନ ସରପଞ୍ଚ, ଅମିପା ଗ୍ରାମ ପଞ୍ଚାୟତ। ଆମ ଘରଟା ସାମଜୋରି। ମୁଁ ଅଜୟ ମଲ୍ଲିକ ଜାଣେ ଏବଂ ତାଙ୍କ ବାପା ବୀର ମଲ୍ଲିକ ଜାଣେ। ତାଙ୍କ ଘର ତିଖିରି, ଆମ ପଞ୍ଚାୟତର ପଡ଼ୋଶୀ ପଞ୍ଚାୟତ ଏବଂ ସେ ଜଣେ ହରିଜନ ଲୋକ ଏବଂ ବହୁତ ସେମାନେ ମୂଲ ମଜୁରୀ ଲାଗି ତାଙ୍କ ପରିବାର ପ୍ରତିପୋଷଣ କରିଥାନ୍ତି। କିନ୍ତୁ ଦୁଃଖର କଥା, ଗତ 2 ମାସ ତଳେ ସେ ତାଙ୍କର ଗୋଟେ ତାଙ୍କ ସାନ ଭାଇର ପୁଅ ସେପଟେ କେନ୍ଦ୍ରାପଡ଼ା ମେଡ଼ିକାଲରେ ସେଠି ଯାଇଥିଲେ ଦେଖିବା ପାଇଁ, କିନ୍ତୁ ସେ ଯିବା ବାଟରେ ତାଙ୍କର ବହୁତ ଜୋରରେ ଆକ୍ସିଡେଣ୍ଟ ହେଲା ଏବଂ ଯାହାଫଳରେ ସେ ସେଠି ମୁମୂର୍ଷୁ ହୋଇପଡ଼ିଲେ। ତାଙ୍କୁ କଟକ ମେଡ଼ିକାଲ ନିଆଗଲା ଏବଂ କଟକ ମେଡ଼ିକାଲରେ ସେଠି ବହୁତ ଦିନ, 2 ମାସ ନା କେତେ ରହିଲେ। ରହିବା ପରେ ବହୁତ ତାଙ୍କର ଘରର ତ କିଛି ନଥିଲା, ସେମାନେ ଚାନ୍ଦା ବାଦା କରି ଏବଂ ଲୋକମାନଙ୍କୁ ମାଗି ଯାଚି କିଛି ପଇସା ଖର୍ଚ୍ଚ କରି ତାକୁ ଯାହା ହଉ ସେ ବର୍ତ୍ତମାନ ଯଦିଓ ଟିକେ ଭଲ ଅଛି, କିନ୍ତୁ ତାର 7-8 ଜଣ ପରିବାର ଚଳିବା ପାଇଁ ସେ ଯେହେତୁ ଗୋଟିଏ ଲୋକ ଏବଂ ମୂଲ ମଜୁରୀ ଲାଗି ତା ପରିବାର ଚଳୁଥିଲା, କିନ୍ତୁ ବର୍ତ୍ତମାନ ତା ପରିବାର ଦୁଃଖ ଆଉ ଦୁଃଖ କଷ୍ଟ ଭିତରେ ରହୁଛନ୍ତି। ତେଣୁ ମୁଁ ସରକାରଙ୍କ ପାଖରେ ନିବେଦନ କରିବି, ତୁରନ୍ତ ତାଙ୍କୁ ତୁରନ୍ତ ସରକାରୀ ସାହାଯ୍ୟ ତାଙ୍କ ପରିବାର ବଞ୍ଚିବା ପାଇଁ ଦିଆଯାଉ।
ମହାକାଳପଡ଼ାରୁ ଶ୍ରୀମନ୍ତ ପାଢ଼ୀଙ୍କ ରିପୋର୍ଟ, କାମିୟାବ ଟିଭି।